ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲର ଲେଡି ଅର୍ଚ୍ଚନାଙ୍କ ସହ ପାଟଣାଗଡ଼ ରାଜା କନକ ବର୍ଦ୍ଧନ ସିଂଦେଓଙ୍କ କନେକ୍ସନ କାହାକୁ ଅଛପା ନାହିଁ। ଠିକ୍ ଏତିକି ବେଳେ ବଲାଙ୍ଗୀରରୁ ଆସିଛି ବିଜେପି ସମିତି ସଭ୍ୟଙ୍କ ସେକ୍ସ ସ୍କାଣ୍ଡାଲ ଅଭିଯୋଗ। ସେ ପୁଣି କୁଆଡ଼େ କେଭିଙ୍କ ଭାରି କ୍ଲୋଜ ବୋଲି କୁହାଯାଉଛି। ସହରର ଭିତରେ ଚାଲୁଥିଲା ଖୁଲ୍ଲମ ଖୁଲ୍ଲା ଦେହ ବେପାର। ଗତ 2 ଦିନ ତଳେ ବଲାଙ୍ଗୀର ସହରର ଏକ ଭଡ଼ା ଘରୁ ସେକ୍ସ ରାକେଟ ଠାବ ହୋଇଥିଲା। ଆଉ ଏହାକୁ କୌଣସି ଦଲାଲ ନୁହେଁ, ବରଂ ବିଜେପିର ଜଣେ ସ୍ଥାନୀୟ ନେତା ଚଳାଉଥିବା ଅଭିଯୋଗ ହୋଇଛି। ଏମାନେ ବଲାଙ୍ଗୀର ସହରର ଜଣେ ଲେଡି ଓ ପାଟଣାଗଡ଼ ବ୍ଲକର ନେତା କୈଳାସ ରାଉତ ବୋଲି ଚର୍ଚ୍ଚା ହେଉଛି। ସେକ୍ସ ରାକେଟର ପର୍ଦ୍ଦାଫାଶ ପରେ କୁଆଡ଼େ ସେହି ସେକ୍ସ ଦଲାଲ ସାଜିଥିବା କୁଜି ନେତା ଫେରାର। ପାଟଣାଗଡ଼ ରାଜା କନକ ବର୍ଦ୍ଧନଙ୍କ ସହ ଲେଡି ବ୍ଲାକମେଲର ତଥା ସେକ୍ସ ସ୍କାଣ୍ଡାଲର ମୁଖ୍ୟ ଦଲାଲ ରାଣୀ ମହୁମାଛି ଅର୍ଚ୍ଚନାର ସମ୍ପର୍କ ଆଉ କାହାକୁ ଅଛପା ନାହିଁ। ପଶ୍ଚିମ ଓଡ଼ିଶାରେ ବିଜେପିର ଏହି ହେଭିୱେଟ୍ ନେତା ନିଜ ରାଜମହଲକୁ ବି ଅର୍ଚ୍ଚନାଙ୍କୁ ଡାକିଥିଲେ। ରାଜା ସାହେବଙ୍କ ରଙ୍ଗୀନ କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏମିତିକି କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ପୋଲିସ ବି ମାମଲା ରୁଜୁ କରିଛି। ତାହା ପୁଣି ଅର୍ଚ୍ଚନାଙ୍କ ଅଭିଯୋଗ ଆଧାରରେ ହୋଇଛି। ଠିକ୍ ଏତିକି ବେଳେ ବଲାଙ୍ଗୀରରେ ସେକ୍ସ ସ୍କାଣ୍ଡାଲ ପଛରେ ଆସିଛି କେଭିଙ୍କ ଜଣେ ଖାସ୍ କୈଳାସଙ୍କ ନାଁ। ହେଲେ ପୋଲିସ ଘଟଣା ସମ୍ପର୍କରେ ମୁହଁ ଖୋଲୁନି। ଦେହଜୀବୀ ଉଦ୍ଧାର ହେବା ପରେ ସମ୍ପୃକ୍ତ ପଞ୍ଚାୟତ ନେତା କୁଆଡ଼େ ଫେରାର। କେବଳ ଏତିକି ନୁହେଁ, ବଲାଙ୍ଗୀରରୁ ପଶ୍ଚିମବଙ୍ଗ ଓ ରାୟପୁର ପର୍ଯ୍ୟନ୍ତ ରହିଛି ଏହି ଦେହ ବ୍ୟବସାୟର ଲିଙ୍କ। ଆଉ ଏହି କାରବାର କୁଆଡ଼େ ବିଜେପି ନେତା ତଥା କେଭିଙ୍କ ଖାସ୍ କୁହାଯାଉଥିବା ପଞ୍ଚାୟତ ସ୍ତରର ଜଣେ ନେତା ଚଳାଉଥିବା କୁହାଯାଉଛି। ଘଟଣା ସାମ୍ନାକୁ ଆସିବା ପରେ ସହରରୁ ଚମ୍ପଟ ମାରିଛନ୍ତି ଏହି କୁଜି ନେତା। ହେଲେ ତାଙ୍କ ସହ କେଭିଙ୍କ ସମ୍ପର୍କକୁ ନେଇ ଚା ଖଟିରୁ ବାଟଘାଟ ସବୁଠି ଚର୍ଚ୍ଚା। ବଲାଙ୍ଗୀରର ଜଣେ ରାଣୀ ମହୁମାଛି ଜରିଆରେ ଏହି ସେକ୍ସ ରାକେଟ ଚଳାଇ ଆସୁଥିଲେ ଏମାନେ। ଏମିତିକି ରେଡ୍ ବେଳେ ରଙ୍ଗୀନ ବିସ୍ତରର ତକିଆ ତଳୁ ବି ରାଣୀ ମହୁମାଛି ସହ କୈଳାସଙ୍କ ଫଟୋ ମିଳିଥିବା ଚର୍ଚ୍ଚା ହେଉଛି। ବାହାର ରାଜ୍ୟର ବାନ୍ଧବୀ ଓ ସମ୍ପର୍କୀୟଙ୍କ ସହାୟତାରେ ଓଡ଼ିଶା ଆସୁଥିଲେ ଯୁବତୀ। ନିୟମିତ ବ୍ୟବଧାନରେ ଯୁବତୀଙ୍କୁ କରାଯାଉଥିଲା ଅଦଳ ବଦଳ। 10ରୁ 12 ଜଣ ଯୁବତୀ ଚଳାଉଥିଲେ ସେକ୍ସ ରାକେଟ। ଖୋଲାଖୋଲି ବେପାର ଚଳାଉଥିଲା ଦଲାଲ। ଦୀର୍ଘ ଦିନ ଧରି ଚାଲୁଥିଲା ସେକ୍ସ କାରବାର। ହେଲେ ଚଢ଼ାଉ କରିବାକୁ କୁଆଡ଼େ ପୋଲିସର ସାହସ ହେଉନଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଘଟଣା ସମ୍ପର୍କରେ ବି ବଲାଙ୍ଗୀର ପୋଲିସ କିଛି ସ୍ପଷ୍ଟ ସୂଚନା ଦେଉନି। ରାଜାଙ୍କ ଚାପରେ ଚେପାକି ବଲାଙ୍ଗୀର ପୋଲିସ। ଚଢ଼ାଉ ବେଳେ 7 ଜଣ ଯୁବତୀ ଓ 3 ଜଣ ଗ୍ରାହକଙ୍କୁ କାବୁ କରିଥିଲା ପୋଲିସ। ହେଲେ ଅଭିଯୁକ୍ତ ବିଜେପି ନେତାଙ୍କ ଦେଖା ନାହିଁ। ହନି ଟ୍ରାପ୍ର କୁଇନ୍ ଅର୍ଚ୍ଚନାଙ୍କ ସହ ପାଟଣାଗଡ଼ର ପୂର୍ବତନ ବିଧାୟକ କନକ ବର୍ଦ୍ଧନଙ୍କ ଭାରି ଭଲ ସମ୍ପର୍କ। ଆଉ କେଭିଙ୍କ ଖାସ୍ କୁଆଡ଼େ ଜଣେ ରାଣୀ ମହୁମାଛିଙ୍କ ସହ ମିଶି ବଲାଙ୍ଗୀରରେ ଚଳାଇଥିଲେ ସେକ୍ସ କାରବାର। ରାଜଉଆସରୁ ଭଡ଼ା ଘର ସବୁଠି ଖାଲି କୁଆଡ଼େ ଦେହର ଭୋକ ମେଣ୍ଟାଇବାକୁ ରାଜଦରବାର ବସୁଥିବା ଲୋକେ ଟୁପୁରୁ ଟାପୁରୁ ହେଉଛନ୍ତି। Bureau report, news 8 Odia.